ନବୀନଙ୍କ ଗୁରୁମନ୍ତ୍ର ପ୍ରସ୍ତୁତ ବିଜେଡି। ସଂସଦର ମୌସୁମୀ ଅଧିବେଶନରେ ଉଠିବ ଓଡ଼ିଶା ଦାବି। ଏମ୍ଏସ୍ପିରୁ ଘର, ଚାଉଳରୁ ସାର, ବଳକା ଚାଉଳ ଉଠାଣ ପ୍ରସଙ୍ଗ ଉଠାଇବ ଟିମ୍ ବିଜେଡି। କେନ୍ଦୁପତ୍ରରୁ ଜିଏସ୍ଟି ହଟାଇବା ଦାବି ବି ଉଠିବ। ଦିଲ୍ଲୀରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଶୁଣାଇଲା ନିଷ୍ପତ୍ତି। ସଂସଦରେ 5ଟି ରୂପାନ୍ତରଣର ସଫଳତାର ତାଲିକା ଉପସ୍ଥାପନ କରିବ ଦଳ। କେନ୍ଦୁପତ୍ର ହିତାଧିକାରୀଙ୍କ ମୁହଁରେ ଫୁଟିଲା ହସ। ତୃତୀୟ ପର୍ଯ୍ୟାୟରେ 56 କୋଟି ଟଙ୍କାର ବୋନସ ଓ ପ୍ରୋତ୍ସାହନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8 ଲକ୍ଷରୁ ଅଧିକ। ତୋଳାଳିଙ୍କୁ 25% ବୋନସ, ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କୁ 5% ପ୍ରୋତ୍ସାହନ ରାଶି। 2022 ଶସ୍ୟ ବର୍ଷରେ ରେକର୍ଡ 250 କୋଟି ଟଙ୍କା ସହାୟତା। କର୍ମଚାରୀ ସଂଘର ସ୍ୱାଗତ। 50 ବର୍ଷର ଗ୍ୟାରେଣ୍ଟି 15 ବର୍ଷରେ ଧରାଶାୟୀ। ଜଳଜଳ ହୋଇ ଦିଶୁଛି ଏନ୍ଏଚ୍ଏଆଇର ଅବହେଳା। ଦାୟୀ କିଏ, କାର୍ଯ୍ୟାନୁଷ୍ଠାନ କେବେ? ଯାଜପୁର ରସୁଲପୁରରେ 16 ନମ୍ବର ଜାତୀୟ ରାଜପଥରେ ପୋଲ ଦବିବା ଘଟଣାକୁ ନେଇ ବଢୁଛି ଅସନ୍ତୋଷ। ବରିଷ୍ଠ ରାଜନେତା କହିଲେ, ବ୍ରିଜ ନିର୍ମାଣରେ ହେଉଛି ବ୍ୟାପକ ଦୁର୍ନୀତି। ଏପଟେ କେନ୍ଦ୍ରର ଓକିଲାତି କରୁଥିବା ରାଜ୍ୟ ବିଜେପିର ଅସମ୍ଭବ ନୀରବତା। ଅବହେଳାରୁ ବଡ଼ ଅଘଟଣ, ମାଡ଼ି ଆସିଲା ମୃତ୍ୟୁର ତରଙ୍ଗ। ଉତ୍ତରାଖଣ୍ଡ ଚମୋଲିରେ ବିଦ୍ୟୁତ୍ ଟ୍ରାଜେଡି। ନମାମି ଗଙ୍ଗେ ସାଇଟ୍ରେ କରେଣ୍ଟ ଲାଗି 16ରୁ ଅଧିକ ମୃତ, 7 ଗୁରୁତରଙ୍କର ଚାଲିଛି ଚିକିତ୍ସା। ଋଷିକେଶ ଏମ୍ସକୁ ହେଲେ ଏୟାରଲିଫ୍ଟ। ଶକ୍ତି ବିଭାଗର ଅବହେଳାକୁ ଦାୟୀ, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 5 ଲକ୍ଷର ସହାୟତା ଘୋଷଣା। ବଢୁଛି ରାଜସ୍ୱ ସଂଗ୍ରହ, ବଢୁଛି ଖର୍ଚ୍ଚ ହାର। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସ ଗତବର୍ଷ ଅପେକ୍ଷା ନିଜସ୍ୱ ଟିକସ ସଂଗ୍ରହରେ 18% ବୃଦ୍ଧି। ଖଣି କାରବାର ମାନ୍ଦା ସତ୍ତ୍ୱେ ସାମଗ୍ରିକ ଭାବେ ବଢ଼ିଛି 12%। ବ୍ୟୟବରାଦ ଖର୍ଚ୍ଚ କରିବାରେ ବି ବୃଦ୍ଧି। କୃଷି ଏବଂ ଭିତ୍ତିଭୂମିରେ ଖର୍ଚ୍ଚ ହୋଇଛି 17%। ବିଶେଷଜ୍ଞଙ୍କ ପ୍ରଶଂସା, କହିଲେ ଶୃଙ୍ଖଳିତ ପରିଚାଳନାର ଉଦାହରଣ। ସବୁଠି ସମସ୍ତଙ୍କ ପାଇଁ ସମୃଦ୍ଧ ଶିକ୍ଷା। ଡିସେମ୍ବର ସୁଦ୍ଧା ରୂପାନ୍ତରିତ ହେବ ମୋଟ 8654 ହାଇସ୍କୁଲ। ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣ। ସ୍ମାର୍ଟ ହେବ ଆଉ 1761 ହାଇସ୍କୁଲ। ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟି ସହ 5ଟି ସଚିବଙ୍କ ଆଲୋଚନା। 2 ଦିନ ଧରି ମାରାଥନ ବୈଠକ। ଏଯାଏ ତିନୋଟି ପର୍ଯ୍ୟାୟରେ ନୂଆ ରୂପ ପାଇଛି 6883 ହାଇସ୍କୁଲ। ସସ୍ପେନ୍ସରେ ସୀମା ସଚିନ ଲଭ୍ ଷ୍ଟୋରି। ମେକଅପ୍ ସାଙ୍ଗକୁ ସ୍ୱତନ୍ତ୍ର ପ୍ରସ୍ତୁତିରେ ପାର କରିଥିଲେ ବର୍ଡର। ତୃତୀୟ ପକ୍ଷ ହାତ ଥିବା ଆଇବିର ସନ୍ଦେହ। ପ୍ରେମ ପଛରେ ଜାସୁସି ନା ଅନ୍ୟ କିଛି ଉଦ୍ଦେଶ୍ୟ, ଚାଲିଛି ତଦନ୍ତ। ସ୍କାନରରେ କାଠମାଣ୍ଡୁ ହୋଟେଲର ରୁମ୍ ନମ୍ବର 204। ସପ୍ତାହ ଧରି ରହିଲେ ପ୍ରେମୀ ଯୁଗଳ। ନେପାଳ ମନ୍ଦିରରେ ବିବାହ କଥା ମିଛ, ଯାଞ୍ଚରେ ମିଳିଲାନି କୌଣସି ପ୍ରମାଣ। ବର୍ଷାରେ ବେହାଲ ମାଲକାନଗିରି। ପୋଲ ଉପରେ ପାଣି। ମୋଟୁ, କାଲିମେଳା ସହ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ସହରରେ ଜଳବନ୍ଦୀ ସ୍ଥିତି। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 12 ଘଣ୍ଟାରେ ହେବ ଲଘୁଚାପ। 5 ଦିନ ନନଷ୍ଟପ୍ ବର୍ଷା। ସେପଟେ ପଶ୍ଚିମରୁ ଉତ୍ତର ଜଳପ୍ରଳୟ। ଗୁଜରାଟରେ ବୁଡ଼ିଲା ଘର, ଭାସୁଛି ଶହ ଶହ କାର। ଜାମ୍ମୁ କାଶ୍ମୀରରେ ଲ୍ୟାଣ୍ଡସ୍ଲାଇଡ୍।